ଜଙ୍ଗଲ ସୁରକ୍ଷା ନେଇ ସଚେତନତା ବୈଠକ। ଜଙ୍ଗଲର ସୁରକ୍ଷା ସହିତ ଜଙ୍ଗଲ ସମ୍ପଦକୁ ନଷ୍ଟ ନକରି କିପରି ଭାବରେ ଆତ୍ମନିର୍ଭରଶୀଳ ହୋଇପାରିବା, ସେହି ବିଷୟରେ ବନ ବିଭାଗ ପକ୍ଷରୁ ଆଜି ବିଶୋଇ ବ୍ଲକ ଅନ୍ତର୍ଗତ ବାଉତିବେଡ଼ା ପଞ୍ଚାୟତର ଓଷାଡୋଲା ଗ୍ରାମରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ତାଳବନ୍ଧ ବନାଞ୍ଚଳର ବନରକ୍ଷୀ ସୁନୀଲ କୁମାର ମହାନ୍ତଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଉକ୍ତ ବୈଠକରେ ଅଙ୍ଗନବାଡ଼ି ଶିକ୍ଷୟିତ୍ରୀ ପ୍ରତିଭା ମହାନ୍ତଙ୍କ ତତ୍ତ୍ୱାବଧାନରେ ସମସ୍ତ ଅଙ୍ଗନବାଡ଼ି କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ବହୁ ମହିଳା ଏବଂ ଗ୍ରାମବାସୀ ଉପସ୍ଥିତ ଥିଲେ। ଜଙ୍ଗଲ ଓ ବନ୍ୟ ପ୍ରାଣୀର ସୁରକ୍ଷା ପ୍ରତି ସମସ୍ତେ ଯତ୍ନବାନ ହେବା ସହିତ ମାରଣାସ୍ତ୍ର ଧରି ଜଙ୍ଗଲକୁ ନଯିବା ପାଇଁ ବନ ବିଭାଗ ପକ୍ଷରୁ ସଚେତନତା କରାଯାଇଥିଲା। ସେହିପରି ଜଙ୍ଗଲକୁ ନଷ୍ଟ ନକରି ସରକାରୀ ଯୋଜନାରେ ଡାଇରୀ ଫାର୍ମ, ମହୁ ଚାଷ, ଛତୁ ଚାଷ କରି କିପରି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସହିତ ସ୍ଥାନୀୟ ବାସିନ୍ଦାମାନେ ଆତ୍ମନିର୍ଭରଶୀଳ ହୋଇପାରିବେ, ସେହି ବିଷୟରେ ବୈଠକରେ ଆଲୋଚନା କରାଯାଇଥିଲା।
ପରିଚୟ?
ମୋ ପରିଚୟ ହେଲା ସୁନୀଲ କୁମାର ମହାନ୍ତ, ଫରେଷ୍ଟ ଗାର୍ଡ଼, ଆଶାଡୋଲା ବିଚ୍ରେ।
ଆଜି ଯେଉଁ ଏଇ SHG ଗ୍ରୁପକୁ ନେଇ ଏକ ବୈଠକ ହେଲା, ଏହା କ'ଣ ପାଇଁ ହେଲା ସାର୍?
ଆଜି ଆମର ଏଠି ଆଶାଡୋଲା ଗାଁରେ ବୈଠକ ହେଲା SHG group ଏବଂ ଗ୍ରାମବାସୀମାନଙ୍କୁ ନେଇକରି। ସେମାନେ ଜଙ୍ଗଲ କେମିତି ସୁରକ୍ଷା କରିବେ, ସେମାନେ ବହୁତ ବଢ଼ିଆ ସହଯୋଗ କଲେ, ଜଙ୍ଗଲ ସୁରକ୍ଷା ବି ବହୁତ ବଢ଼ିଆ କରୁଛନ୍ତି। ସେ ବିଷୟରେ ଆମର ବୈଠକ ହେଲା। ବୈଠକରେ ଆମର ଏକ EDC committee ଗଠନ କରାଗଲା, ଯେଉଁମାନଙ୍କ ଦ୍ୱାରା କି ଆମର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ ତାଙ୍କ ଦ୍ୱାରା, ସେ କମିଟି ଦ୍ୱାରା।
ଏବଂ ଏଥି ନିମନ୍ତେ ଆଗାମୀ ଦିନରେ ବନ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ ଦିଆଯିବ ବୋଲି ବୈଠକରେ ସୂଚନା ଦିଆଯାଇଥିଲା। ଏହି ଅବସରରେ ବନ ବିଭାଗ ଉପସ୍ଥିତିରେ ଏକ ନୂତନ ବନ ସୁରକ୍ଷା କମିଟି ଗଠନ କରାଯାଇଥିଲା। ଜଙ୍ଗଲ ସୁରକ୍ଷା ପ୍ରତି ଯତ୍ନବାନ ହେବା ସହିତ ଜଙ୍ଗଲ ସମ୍ପଦ ରକ୍ଷା ପାଇଁ ଉକ୍ତ କମିଟି ସର୍ବସମୂହର ପ୍ରତିଶ୍ରୁତି ଦେଲେ। ଏହି କାର୍ଯ୍ୟକ୍ରମରେ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ବମରା ମୁଦୁଆ, ସମ୍ପାଦକ ଲକ୍ଷ୍ମୀପ୍ରିୟ ବାସ୍କେ ସମେତ ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ସଦସ୍ୟା ଏବଂ ବନ ସୁରକ୍ଷା ସମିତିର ରାଜମାଲ ହେମ୍ବ୍ରମ, ମଙ୍ଗଳ ନାୟକ, ସୁନା ନାୟକ, ବିମଳ ସେଠୀ, କବିତା ମହାନ୍ତ, ମାଇନ ମାଣ୍ଡି ସମେତ ଅନ୍ୟ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ଭବାନୀ ଶଙ୍କର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।